ଓଡ଼ିଶାରେ ଆଜି ସର୍ବାଧିକ 173 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 23 ଜଣ ସ୍ଥାନୀୟ ବାସିନ୍ଦା ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 64 ଜଣ, ଯାଜପୁର ଜିଲ୍ଲାରୁ 19, କଟକ ଏବଂ ମୟୂରଭଞ୍ଜ ଜିଲ୍ଲାରୁ 13 ଜଣ ଲେଖାଏଁ, ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାରୁ 11 ଜଣ ଲେଖାଏଁ, ଗଜପତି ଜିଲ୍ଲାରୁ 10, ଖୋର୍ଦ୍ଧା ଜିଲ୍ଲାରୁ 9, ନୂଆପଡ଼ାରୁ 8, ନୟାଗଡ଼ରୁ 7, ଭଦ୍ରକରୁ 4, କଳାହାଣ୍ଡିରୁ 2, ଝାରସୁଗୁଡ଼ା ଏବଂ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ଏହା ସହିତ ଓଡ଼ିଶାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2781ରେ ପହଞ୍ଚିଯାଇଛି। 1167ଟି ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି ଏବଂ 1604 ଜଣ ସୁସ୍ଥ ହୋଇସାରିଛନ୍ତି। ଏପର୍ଯ୍ୟନ୍ତ 8 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି, ଯାହା ବର୍ତ୍ତମାନ ରହିଛି। ଏବଂ ଆଜି ଯଦି ଦେଖିବା, 14ଟି ଜିଲ୍ଲା ଆଜି ରୁ ବାହାରିଛନ୍ତି କରୋନା ପଜିଟିଭ। ଏବଂ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଅନିରୁଦ୍ଧ ମିଶ୍ର ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଏବଂ ଅନିରୁଦ୍ଧ, ପ୍ରତ୍ୟେକ ଦିନ ଯେତେବେଳେ ପ୍ରାୟ ଦିନ ଆମେ ଦେଖୁଛୁ ଗୋଟେ ରେକର୍ଡ ନମ୍ବର ଆସିକି ପହଞ୍ଚୁଛି ସର୍ବାଧିକର, ଏବଂ ଆଜି ମଧ୍ୟ ଦେଖିବା ଯଦି 173 ଲୋକାଲ କଣ୍ଟାକ୍ଟସ୍, ଏଇଥିରେ ମଧ୍ୟ ରହିଛି 23 ଏବଂ 14 ଜିଲ୍ଲା ଯଦି କୁହାଯାଇପାରିବ ସବୁଠୁ ବାହାରିଛି ଏବଂ ଗଞ୍ଜାମ ଜିଲ୍ଲାରେ 64 ଜଣ ସର୍ବାଧିକ ଯଦି କୁହାଯାଇପାରିବ ଆଜିର। ତେଣୁ କ'ଣ ରହିବ, ଯେମିତି କୁହାଯାଉଛି ଜୁନ୍ ମାସ ବହୁତ ଅଧିକ ସମ୍ବେଦନଶୀଳ ଏ ଦୃଷ୍ଟିକୋଣରୁ, ଏବଂ କୋଉଠି ନା କୋଉଠି ଇଏ ପ୍ରମାଣିତ ହେଇ ଚାଲିଛି।
ଦେଖନ୍ତୁ ଏଥିରେ, ଯଦି ପ୍ରକୃତ ଘଟଣାକୁ ଆମେ ଲକ୍ଷ୍ୟ କରିବେ, ତେବେ ଜୁନ୍ ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହବ ଏବଂ ଏହି ମାସରେ ହିଁ ସଂଖ୍ୟା ବଢିବ ବୋଲି ପ୍ରଶାସନ ମଧ୍ୟ ଜାଣିଛି। ମୁଖ୍ୟମନ୍ତ୍ରୀ ତାଙ୍କର 2 ଦିନ ତଳେ ଯୋଉ ଓଡ଼ିଆ ଜାତିକୁ ବା ଓଡ଼ିଶାବାସୀଙ୍କୁ ଯୋଉ ଉଦ୍ବୋଧନ ଦେଇଥିଲେ, ସଂକ୍ଷିପ୍ତ ଉଦ୍ବୋଧନ, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଜୁନ୍ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ 11ଟି ଜିଲ୍ଲାକୁ ସଟଡାଉନ କରାଯାଉଛି, ଆଜିଠୁ ଆରମ୍ଭ ହେଇଛି। ତେଣୁ ପ୍ରାୟ 17 ଦିନ ଏଇ ମାସରେ ଲୋକେ ଭିତରେ ରହିବେ। ଯଦି ଆପଣ ସମ୍ପୂର୍ଣ୍ଣ ଟାଇମ ଲକଡାଉନ ଆଉ ସଟଡାଉନ ଟାଇମ ଯଦି ମିଶେଇବେ, ତେବେ ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ପ୍ରାୟ 17 ଦିନ ଭିତରେ ରହିବେ ଏବଂ 13 ଦିନ ବାହାରେ ରହିବେ, ଅର୍ଥାତ୍ ବାହାରକୁ ଯିବେ। ତେବେ ପ୍ରକୃତ ତଥ୍ୟ ହଉଛି ଯେ ସରକାର କୋଉଠି ନା କୋଉଠି ରିଏଲାଇଜ କରୁଛନ୍ତି ଯେ ଯେତିକି ପଦକ୍ଷେପ ନିଆହେଇଛି, ଯଦିଓ ଆମେ ଆରମ୍ଭରୁ କହୁଥିଲେ ଯେ ଆମେ ବହୁତ ବଢିଆ ସ୍ଥିତିରେ ଅଛି, ଆମେ କଣ୍ଟ୍ରୋଲ କରିବା, ତେବେ ୟା ଭିତରେ କୋଉଠି ନା କୋଉଠି କିଛି ଲାପସେସ୍ ରହୁଛି, ଲୁପହୋଲ୍ସ ରହୁଛି, ଯାହାକୁ ଟାଇଟ୍ କରିବା ପାଇଁ ବର୍ତ୍ତମାନ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି। ଗୋଟେ ଦିନରେ 173 କେସ୍ ଆସିବା ଏବଂ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ 64 ଆସିବା ଦର୍ଶାଉଛି ଯେ ଯୋଉ ଜିଲ୍ଲାରୁ ଅଧିକ ଲୋକ ବାହାରକୁ ଯାଇଛନ୍ତି, ସେଇ ଜିଲ୍ଲା ଗୁଡ଼ିକର ହିଁ ସଂଖ୍ୟା ବଢୁଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଗତ 2-3 ଦିନ ଭିତରେ ଯେତିକି କେସ୍ ରିପୋର୍ଟ ହେଇଛି, ଖୋର୍ଦ୍ଧାରେ ବଢୁଛି। ଖୋର୍ଦ୍ଧା ଷ୍ଟାର୍ଟିଂରେ ଏକାଧିକ କେସ୍ ଆସିଥିଲା, 8 ଜଣ ମଲେଣି ଏବଂ ଅନ୍ୟ 2 ଜଣଙ୍କ ଯୋଉ ମୃତ୍ୟୁ ହେଇଛି ତାକୁ ଅନ୍ୟାନ୍ୟ ରୋଗରେ। ତେଣୁ ଓଭରଅଲ ଯଦି ଦେଖିବେ, କୋଭିଡ ସଂକ୍ରମଣ ଥାଇ ମରିବା ଲୋକଙ୍କ ସଂଖ୍ୟା ପାଖାପାଖି ଡବଲ ଡିଜିଟରେ ପହଞ୍ଚି ଯାଇଛି। ତେଣୁ ଆମ ପାଇଁ ନିଶ୍ଚୟ ଚିନ୍ତାର ବିଷୟ। ଆଉ ଆପଣ ଦେଖିବେ କୋଉଠି ପିପିଇ କିଟ୍ ନେଇ ସରକାର ପୁରା ଏକଦମ ବର୍ତ୍ତମାନ କହିବାକୁ ଗଲେ ଆକ୍ସନ ମୋଡରେ, କାରଣ ହେମନ୍ତ ଶର୍ମାଙ୍କ ଭଳିଆ ଅଫିସରଙ୍କୁ ତାଙ୍କ ଯୋଉ କମିଟିରୁ ବିଦା କଲେ ଏବଂ ଆଉ ଜଣ 9 ଆଇଏଏସ୍ ବି ହଟେଇଛନ୍ତି। ତେଣୁ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଆକ୍ସନ ମୋଡରେ ଆଉ ବୁଝୁଛନ୍ତି ଯେ ଜୀବିକା ଚଲେଇବାକୁ ହବ, କିନ୍ତୁ ଜୀବନ ସଙ୍ଗ ସାଲିସ ମଧ୍ୟ କରିହେବ ନାହିଁ। କାଲି ବି 130 କେସ୍ ବାହାରିଥିଲା, ଆଜି 173, ମଝିରେ 146 ଦିନ ଥିଲା। ଆପଣ ଦେଖିବେ ଏମିତି ଲାଗୁଛି ଯଦି କିଏ ଜଣେ ସାଟାୟାର କରି ଗୋଟେ ଇଂଲିଶ ପେପରରେ କିଛି ଦିନ ତଳେ ଲେଖିଥିଲେ, ଆପିୟର୍ସ ଯେ ଆପଣ କୋହଲି କି ତେନ୍ଦୁଲକର ଯେମିତି ଫର୍ମରେ ଥିଲାବେଳେ ନିଜ ନିଜ ରେକର୍ଡ ଭାଙ୍ଗି ଚାଲନ୍ତି, ସେଇଭଳିଆ କୋଭିଡ ବର୍ତ୍ତମାନ ଭାରତ ବର୍ଷର କିଛି ରାଜ୍ୟରେ ନିଜ ରେକର୍ଡ ସବୁଦିନ ଭାଙ୍ଗୁଛି। ଅର୍ଥାତ୍ ଏଇ 173 ଯେ କାଲି 185ରେ ନ ପହଞ୍ଚିବ ଏବଂ ତାପରେ 200ରେ ପହଞ୍ଚିବନି ଜୁନ ମାସରେ, ସେ ଆଶଙ୍କାକୁ ଏଡାଇ ଦେଇ ହବନି। ଏହାପରେ ମନସୁନ ଆସିବ, ମନସୁନ ଆସିବା ପରେ ସଂକ୍ରମଣ ଅଧିକ ବଢିବାର ଆଶଙ୍କା କରାଯାଉଛି। ଲୋକାଲାଇଜ ଯଦି ହେଇଗଲା, ଯଦି କମ୍ୟୁନିଟି ଲେଭେଲରେ ସ୍ପ୍ରେଡ ହେଲା, କେତୋଟି କେସ୍ ରିପୋର୍ଟ ହେଲାନି, କାଲି ସାଲିଆ ସାହିରୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଯଦି ବସ୍ତି ସ୍ଲମ୍ ଏରିଆରେ, ଯେମିତି ଆପଣ ମନେ ଥିବ ଧାରାବିରେ ବମ୍ବେରେ ଯେମିତି ସ୍ପ୍ରେଡ ହେଲା ପରେ ପୁରା ନିଆଁ ୱାଇଲ୍ଡ ଫାୟାର ବା ଆପଣ ଫରେଷ୍ଟ ଫାୟାର ଭଳିଆ ଯେମିତି ସ୍ପ୍ରେଡ କରାଯାଏ ଜଙ୍ଗଲରେ ନିଆଁ ଲାଗିଲେ, କେସ୍ ବଢିଗଲା।
ଅଟକେଇ ହବନି ତାପରେ
ତେଣୁ ସେଭଳି ସ୍ଥିତିକୁ ନଯାଉ ସେଥିପାଇଁ ସରକାର ଉଦ୍ୟମ କରୁଛନ୍ତି, ଲୋକଙ୍କ ସହଯୋଗ ଆବଶ୍ୟକତା ରହିଛି। ତା ସହିତ ଲୋକଙ୍କ ରୋଜଗାରର ଦିଗ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଲୋକମାନେ ମଧ୍ୟ ସଚେତନ ହେବାକୁ ପଡିବ। ମାସ୍କ ବାନ୍ଧିବେ ଆପଣ, ସାନିଟାଇଜର ରଖିବେ ବା ଆପଣ ସାମାଜିକ ଦୂରତା ରଖିବେ। ଆଉ ଏକଥା ଓଡ଼ିଶାରେ ବା ସମଗ୍ର ବିଶ୍ୱରେ କୋଭିଡ ଯୋଉ ଦେଶରେ ବର୍ତ୍ତମାନ କୋଭିଡ-19 ର କେସ୍ ରିପୋର୍ଟ ହେଇଛି, ସେମାନଙ୍କୁ ଶିଖେଇବା ଯଦି ଦରକାର ପଡୁଛି, ତେବେ ଆମେ ଅମାନିଆ ଏବଂ ଆମେ ତର୍କପ୍ରିୟ ବୋଲି ଯୋଉ କଥା ଆଲୋଚନା ହଉଛି, ଭାରତୀୟମାନେ ଅମାନିଆ ଏବଂ ତର୍କପ୍ରିୟ, ଆମେ ସବୁବେଳେ ଆର୍ଗୁମେଣ୍ଟ କରିବାକୁ ବା ଆମେ ଲ ନ ମାନିବା ପାଇଁ ଯୋଉ ଗୋଟେ ଆମର ପ୍ରବୃତ୍ତି ରହିଛି, ସେଇ ଯଦି ଦିଗକୁ ଆମେ ଯିବା, ନିଶ୍ଚୟ ଭୟାବହ ପରିସ୍ଥିତି ହବ।
ଆମେ ହୁଏତ ଆମେ ସୁସ୍ଥ, ଆମେ ଆମ ପାଖେ ବୟସ ଅଛି ବା ଆମେ ମାନେ ସୁସ୍ଥ ଅଛେ, ଆମକୁ ଯଦି କୋଭିଡ ସଂକ୍ରମଣ ହୁଏ ଆମେ ମୃତ୍ୟୁ ଆମର ନ ହେଇପାରେ, କିନ୍ତୁ ଆମ ଘରେ ବୟସ୍କ ଲୋକ ଅଛନ୍ତି, ଆମ କୋଉଠି ସମ୍ପର୍କୀୟ ମାନେ କୋଉଠି ଏକାଧିକ ରୋଗରେ କିଏ ପୀଡିତ ଥିବେ, କମ ବୟସର ମଧ୍ୟ କୋଉଠି ଛୋଟ ପିଲା ଅଛନ୍ତି, ସେମାନଙ୍କ କଥା ଚିନ୍ତା କରି ବର୍ତ୍ତମାନ ଆମକୁ ରିଷ୍ଟ୍ରେନ୍ ବା ନିଜକୁ ସଂଯମତା ରକ୍ଷା କରି ଏଇ ରୋଗଟାକୁ ଦୂରେଇ ରହି ଆମ ପରିବାର ମଧ୍ୟ ଚଳେଇବା ବା ଆମ ରୋଜଗାର ବା ଆମ ଯୋଉ କାମ କରୁଛେ, ଯାହା ବି କରୁଛେ, ତାକୁ ଆଗେଇବାକୁ ପଡିବ। ସମାଜକୁ ଦେଖିବାକୁ ପଡିବ, ସରକାରଙ୍କୁ ମଧ୍ୟ ଅର୍ଥନୀତି ଆଗେଇବାକୁ ପଡିବ। ଏକାଧିକ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଆପଣ ଦେଖିବେ ଏକାଧିକ ପ୍ରୋଜେକ୍ଟ କାମ ମଧ୍ୟ ଚାଲିଛି, କନଷ୍ଟ୍ରକ୍ସନ କାମ ଚାଲିଛି ବା ଆପଣଙ୍କର ମେଜର ଯୋଉ ଫ୍ଲାଗସିପ ପ୍ରୋଗ୍ରାମ ତାକୁ ମଧ୍ୟ କାମ ଆରମ୍ଭ ହେଇଛି। କିଛି ଦିନ ପରେ ଆପଣଙ୍କର ଆରମ୍ଭ ହେଇଯିବ, ବର୍ଷା ଦିନ ଆସିବ। ବର୍ଷା ଦିନରେ ଆପଣ ଆଟଲିଷ୍ଟ ସିୱେରେଜ କାମ, ଡ୍ରେନ୍ କାମ, ସଡ଼କ ରିପେୟାର ଯୋଉଠି ଯୋଉଠି ମାଇନର ଅଛି, ଏମ୍ବାଙ୍କମେଣ୍ଟ ରିପେୟାର ବା ନଦୀ ବନ୍ଧ ବା କେନାଲ ବନ୍ଧ ଯୋଉଠି ରିପେୟାର କରିବା କଥା, ସେ କାମ ତ କରିବାକୁ ପଡିବ, କାରଣ ଆଉ ମାତ୍ର ସପ୍ତାହେ ରହିଲା ଆମ ପାଖେ। ତେଣୁ ସରକାର ସେ କାମ ମଧ୍ୟ କରୁଛନ୍ତି ଏବଂ ଜନସାଧାରଣଙ୍କ ସହଯୋଗ ବାରମ୍ବାର ଲୋଡୁଛନ୍ତି। ଏକାଧିକ ୟା ଭିତରେ ଭୁଲ ଭଟକା ହେଇଛି, ତାକୁ ଆମକୁ ମାନିବାକୁ ପଡିବ। ତେବେ ଭୁଲ କାମ କଲେ ହୁଏ, ତେଣୁ ସରକାର ପଦକ୍ଷେପ ନେଇଛନ୍ତି। ପ୍ରଥମ ଗୋଟେ ନୂଆ ଚ୍ୟାଲେଞ୍ଜ, ତେଣୁ ଭୁଲଭାଲ ହେଇଯାଇପାରେ, କିନ୍ତୁ ତାକୁ ନେଇ ଆମେ ସମାଲୋଚନା କରିବା ଅପେକ୍ଷା ଆମେ ନିଜ ନିଜ ଭୁଲକୁ ସଜାଡ଼ିକି ଯଦି ସହଯୋଗର ହାତ ବଢେଇବା ଏବଂ ନିଜ ପାଇଁ ଉଦ୍ୟମ କରିବା, ହୁଏତ ଆମ ସମାଜରେ ବା ଆମ ରାଜ୍ୟରେ, ଆମ ଦେଶରେ ଏହି ରୋଗ ଯେମିତି ଆଉ ଗୋଟେ ଭୟାବହ ପରିସ୍ଥିତି ନ ଯିବ, ସେଥିପାଇଁ ଆମେ ଯତ୍କିଞ୍ଚିତ ଉଦ୍ୟମ କଲେ ଗୁମିଚୁମିଶାର ଅବଦାନ ହେଇପାରେ ତା ସେତୁବନ୍ଧ ନିର୍ମାଣରେ। କିନ୍ତୁ ନିଶ୍ଚୟ ଆମେ ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣିବାରେ
ନିଶ୍ଚିତ। ଏବଂ ଇଏ ମଧ୍ୟ ଅନିରୁଦ୍ଧ କୁହାଯାଇ ପାରିବ, ଯେତେବେଳେ ବଢୁଛି ଏବଂ ଗୋଟେ ହାଇ ରାଇଜ୍ ହେଲା ପରେ ହିଁ ଫ୍ଲାଟେନ୍ ହେବ, ତାପରେ ହିଁ ଡିମିନିସ୍ ବା ଡିକ୍ରିଜ୍ କରିବ। ତେଣୁ ଯେତେବେଳେ ଷଷ୍ଠ ସ୍ଥାନରେ ଗୋଟେ ପଟେ ବି ପହଞ୍ଚିଗଲାଣି, ଯଦି ବିଶ୍ୱ ସ୍ତରରେ ଦେଖିବା ଭାରତ ସଂକ୍ରମଣରେ, ସେତେବେଳେ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢୁଛି ଏବଂ ଏଇଟା କୋଉଠି ନା କୋଉଠି ଗ୍ରହଣ ଆମେ କରିବାକୁ ବାଧ୍ୟ, କାରଣ କୁହାଯାଉଥିଲା ଗୋଟେ ସମୟ ଆସିବ ଯେତେବେଳେ ସଂକ୍ରମଣ ବଢ଼ିବ ଏବଂ ବୋଧହୁଏ ସେହି ସଂକ୍ରମଣର ସମୟ ବର୍ତ୍ତମାନ ଆସିଛି। ଏବଂ ଆପଣ ଯେମିତି କହୁଛନ୍ତି, ଜନସାଧାରଣଙ୍କଠୁ ଅକୁଣ୍ଠ ସହଯୋଗ ବା ସମର୍ଥନ ଆଜି ଦେଖିବାକୁ ମିଳିଛି ସଟଡାଉନରେ। ତେଣୁ ଲୋକ ଯେଉଁଠି ସଚେତନ ହେବେ, ଆମେ କହିପାରିବା ଯେ ଆମେ ହୁଏତ ସଫଳ ହେଇପାରିବା ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଅନିରୁଦ୍ଧ ମିଶ୍ର ମୋ ସହଯୋଗୀ ଥିଲେ, ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଯେଭଳି ଭାବରେ କହୁଥିଲେ ଯେ ଯେଭଳି ଭାବରେ ସ୍ଥିତି ରହିଛି ଏବଂ ଆମକୁ ତାରି ଭିତରେ ଜୀବନ ଏବଂ ଜୀବିକା ଦୁଇଟାକୁ ସନ୍ତୁଳନ ତାର ରଖିବାକୁ ପଡ଼ିବ ଏବଂ ଯେଭଳି ଭାବରେ ବଢ଼ି ଚାଲିଛି ବିଶ୍ୱ ସ୍ତରରେ କୁହନ୍ତୁ, ଭାରତ ସ୍ତରରେ କୁହନ୍ତୁ ଏବଂ ଓଡ଼ିଶାରେ କୋଉଠି ନା କୋଉଠି ଆମେ ବି ଦେଖୁଛୁ। ଏବଂ ଗୋଟିଏ ଆଶ୍ୱସ୍ତର ଖବର ଏବଂ ତା ସହିତ ଯଦି ଗୋଷ୍ଠୀ ସଂକ୍ରମଣକୁ ଅଟକାଇବାର କଥା ଯେତେବେଳେ କୁହାଯାଉଛି, ପ୍ରତ୍ୟେକ ଦିନ ଏବେ ଦେଖିପାରୁଛେ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଆମେ ଦେଖିପାରୁଛେ କଣ୍ଟାକ୍ଟ ଟ୍ରେସିଂ ସବୁଠୁ ବହୁତ ଅଧିକ ଗୁରୁତ୍ୱ ରଖୁଛି, କାରଣ କେଉଁମାନେ ଏଇ ଯେଉଁ ଲୋକାଲ କଣ୍ଟାକ୍ଟ ରହିଲେ ସେମାନେ କାହାଠୁ ସଂକ୍ରମଣ ପାଇଛନ୍ତି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ସଫଳ ଭାବରେ କରାଯାଇ ପାରୁଛି କି ନାହିଁ, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ।